ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ମୁଁ ତ ଖାଲି ଜଙ୍ଗଲକୁ ଜଙ୍ଗଲ ବୁଲୁଛି। ବର୍ତ୍ତମାନ ଆଉ ଗୋଟେ ଜଙ୍ଗଲରେ ମୁଁ ପହଞ୍ଚି ଯାଇଛି। ଏଠି ଜଙ୍ଗଲ ବୁଲାବୁଲି କରିବା। କାଲି ତ ଯାଇଥିଲେ ଗୋଟେ ଜାଗାକୁ, ଆଜି ଜଙ୍ଗଲ ବୁଲାବୁଲି କରିବା। ବୁଲାବୁଲି କରିକିରି ଆପଣମାନଙ୍କୁ ଦେଖେଇବି ଆଉ କେଉଁଠି କ'ଣ ସବୁ ହେଉଛି। ଆଉ ହଉ, ଚାଲ ଦେଖିବା। ଜଙ୍ଗଲରେ ଜଙ୍ଗଲ ଯାଉଛି ଦେଖ, ପୁରା ଜଙ୍ଗଲ ପୁରା ଏଇସବୁ। ବର୍ତ୍ତମାନ ଦେଖ, ଶାଗୁଆନ ଗଛ ପାଖରେ ପହଞ୍ଚି ଯାଇଛୁ। ଏଠି ଖାଲି ଶାଗୁଆନ ବଣ ଏଠି। ଆଉ ଭିତରକୁ ତ ଯାଉଥିଲୁ, ଦେଖୁଥିଲୁ ଖାଲି ଶାଗୁଆନ ବଣ, ପୁରା ଜଙ୍ଗଲ ତ ପୁରା ବରାବର ଜଙ୍ଗଲ। ହଁ, ଜଙ୍ଗଲ ପୁରା ଜଙ୍ଗଲ, ପୁରା ଶାଗୁଆନ ବଣରେ ଭର୍ତ୍ତି ହେଇଛି ପୁରା ବଣ ଦେ ପୁରା ଭର୍ତ୍ତି ହେଇକିରି। ଟୋକାଟା ସେଠି, ଆମେ 2 ଜଣ ଆସିଛୁ, ସଦେଇର ମୋର। ସଦେଇ ଏଠି କ'ଣ କରୁଛି ଦେଖିବା ଯାଇକିରି। ଆଉ କୁଆଡ଼େ ତ ଯିବୁ, ଏଠି ବୁଲାବୁଲି କରୁଛୁ ଜଙ୍ଗଲ ହେରିକା ସବୁ। ଆଉ ଖରା ତ ପ୍ରବଳ ହଉଛି। ଯାଇକିରି ଭାବୁଥିଲି ସମୁଦ୍ର କୂଳକୁ ଯିବି, ଆଉ ଯିବିନି, ଏଇଠୁ ପଳେଇବି ଯାଇକିରି ଘରକୁ। ଆପଣଙ୍କୁ ଖାଲି ଦେଖୁଛି ଏ ପ୍ଲେସଟା ଦେଖନ୍ତୁ ଯାଇକିରି, ନ୍ୟାଚୁରାଲ ପ୍ଲେସ୍ ପୁରା ପୁରା ଦେଖନ୍ତୁ, ପୁରା ନ୍ୟାଚୁରାଲ ହେଇଛି ଦେଖନ୍ତୁ, ପୁରା ନ୍ୟାଚୁରାଲ ହେଇକିରି। ଜଙ୍ଗଲ ଟୋକାଟା ଯାଉଛି ଦେଖ, ସଦେଇ କଣ ଠିଆ ହେଇଛି ଆମର। ହଁ, ଦେଖି, ହଁ, ହୁଙ୍କା କେଡ ବଡ। ହୁଁ, ଆଉ ଶାଗୁଆନ ଗଛ କଣ କରୁଛୁ? ଭାତ ଖାଇବୁ?
ଖରାରେ ପତର କଣ କି ଖଲି କରନ୍ତି।
ହୁଁ, ଖଲି କରନ୍ତି।
ଆଉ
ହୁଁ, ତୁ ଭାତ ଖାଇବୁ?
ସତରେ?
ହଁ ବା, ଶାଗୁଆନ ଗଛ ମୂଳେ ଯାଇକି କହୁଛି ପତର ଖଲି କରନ୍ତି।
ମୁଁ କେତେ ଏଇ ଯୋଉ କଣାରେ ଆମେ ଖାଇଥିଲୁ ଆଉଥରେ।
ହୁଁ, ହଉ ଖା ତୁ, କିଏ ମନା କରୁଛି ତତେ? ତୁ ଖା। ଡ୍ୟୁଟି କେତେବେଳେ?
ଏଠି ସାପ ଅଛନ୍ତି ବା।
ସାପ ଖାଆନ୍ତି? ହୁଙ୍କାରେ, ହୁଙ୍କା ଭିତରେ ନା ଏଠି ଦେଖି ଗୋଟେ ହୁଙ୍କାଟେ କଣ ଅଛି। ଓହୋ, ଏ ହୁଙ୍କା ନୁହଁ, ହୁଙ୍କା ମୂଳରେ
ଆଉ ଗରମ କୋଉ ଭଳିଆ?
ହଁ, ଗରମ ହଉଛି। ଆଉ ରୋଷେଇ ବାସ ସିନା କରିଥାନ୍ତ, ଖାଲି ଜଙ୍ଗଲରେ ଖାଲି ବୁଲିବାକୁ ଆସ, ଖାଲି ଖାଲି ବୁଲିବା ଯିଆ। ରୋଷେଇ ବାସ ହେଇଥାନ୍ତା, ମଜା ମଉଜ ହେଇଥାନ୍ତା।
ଖାଲି ସବୁଆଡେ ଜଙ୍ଗଲ।
ହଁ, ଆଉ ଜଙ୍ଗଲ ବୋଧେ ହୁଅନ୍ତାନି ବୋଧେ।
ରୋଷେଇ
ହୁଁ, ରୋଷେଇ କଲନି? ଆଁ, ଆଉ ରୋଷେଇ କରିଥାନ୍ତ। ତୋର ବାହାଘର? ଆଁ, ଆଉ ଜୋରେ ଜୋରେ କହୁନୁ, ବାହାଘର କେବେ?
ଝିଅ ମିଳୁନାହାନ୍ତି ଆଉ।
ଝିଅ ମିଳୁନାହାନ୍ତି? ଆଉ ମତେ, ଆରେ ମତେ ସିନା ଝିଅ ମିଳୁନାହାନ୍ତି। ଆଁ, ଏଇ ଯେ ତତେ ଝିଅ ମିଳୁନାହାନ୍ତି?
ଝିଅ କୋଉଠି ମିଳୁନି?
ଆଁ?
ଆଜିକାଲି ପୁଅ ଅଧିକ କିନ୍ତୁ ଝିଅ କମ।
ହଁ, ପୁଅ ଅଛି ଝିଅ କମ, କୁଆଡୁ ତୁ ଭାବିଲୁ ବା? ଖାଲି ବିଞ୍ଚ, ଖାଲି ପୁଅ ଅଛି ଝିଅ ମିଳିଲାନି। ମେସେଜ ପଠେଇଛନ୍ତି ଆମକୁ। ସଦେଇ, ଏ ସଦେଇ, ତୋର ବାହାଘର କୋଉଦିନ ରେ?
ବାହାଘର କୋଉଦିନ?
ଭଲ ପାଇଛୁ ନା ଭଲ ପାଇନୁ?
ଭଲ ପାଇଛି ଯେ।
ଆମକୁ ମେସେଜ କେତେ ଜଣ କରୁଛନ୍ତି, କହୁଛନ୍ତି ଭାଇ ତମେ ତ ଭିଡିଓ କରୁଛ, ଆଉ ତମର ବାହାଘର କେବେ, କେବେ ବାହା ହବ? ମୁଁ କହିଲି ନାଇଁ, ଆଗ ଏବେ ବାହାଘର ଫାହାଘର କିଛି ନାହିଁ, ଦେଖିବା ଆଗକୁ ଆଗକୁ ବାହାଘର କଣ ଦେଖିବା ଆଉ ଯାଇକିରି। ଆଉ ଜଣେ ମେସେଜ କରିଛି ସୁଶାନ୍ତ ଦଳେଇ, ସେ କହୁଛି ଭାଇ ତମ ଭିଡିଓ କଣ ଭଲ ଲାଗୁଛି, ଆଉ ଟିକେ ଭଲ କରନ୍ତୁ। ହଁ ହଉ ଭାଇ, ଭଲ କରିବା, ଭଲ କରିକିରି ମଜା କରିବା ଆଉ, ବ୍ୟସ୍ତ କାହିଁ ହଉଛ? ଆଉ ଟିକେ ଆମକୁ ସପୋର୍ଟ ଦିଅ ଆଉ। ତାପରେ ଆଉ ଜଣେ ମେସେଜ କରିଛି, ଆଉ ଜଣେ ମେସେଜ କରିଛି କିଏ? ଜଳେଶ୍ୱର ନାୟକ। ଜଳେଶ୍ୱର ନାୟକ ମେସେଜ କରିଛି, ଭାଇ ଆପଣ ଭିଡ଼ିଓ କରୁଛନ୍ତି, ଟିକେ ମଜା ଟିକେ କମେଡି ଫମେଡି କରୁନ। ଭାଇ କମେଡି କରିଦବା। ଆ କମେଡି କିଏ ଏଇଠି? ମୁଁ କିଏ? ମୁଁ ନଟିଆ। ଆଁ ଅଣ୍ଡା ଖାଇବି, କାଲି ଦେଇଥିଲି ଅଣ୍ଡା। ନଟିଆ ଛାଡ଼ କମେଡି। ଆଉ କଣ? ଆଉ ଜଣେ ପଠେଇଛନ୍ତି, ଭାଇ ତମେ ଭଲ ପାଇଛ? ନାଇଁ ଭାଇ, ମୁଁ ଭଲ ପାଇଛି ମାନେ ଭଲ ପାଇନି। ହଉ, ଭଲ ପାଇଛି ତ ଯେବେ ବାହାବି ସେବେ କହିବି ଆପଣଙ୍କୁ, ଭୋଜିକି ଡାକିବି ଆଉ। ଆଉ ଜଣେ ପଠେଇଛନ୍ତି ଶରତ କୁମାର ସାହୁ, ସିଏ ପଠେଇଛନ୍ତି ମେସେଜ, ଭାଇ ତମେ ସବୁ କଥା କହୁଛ, ସମସ୍ତେ ସମସ୍ତେ ଗର୍ଲଫ୍ରେଣ୍ଡକୁ ନେଇକି ଆଉଛନ୍ତି ଯାଇକିରି, ତମେ କାହିଁକି ଗର୍ଲଫ୍ରେଣ୍ଡକୁ ଆଣୁନ? ମୁଁ ଗର୍ଲଫ୍ରେଣ୍ଡକୁ ଆଣିବି କି? ହଁ, ମୁଁ ଆଣିବି, ଏବେ ଆଣିବିନି, ମୁଁ ତାକୁ ସିକ୍ରେଟ ରଖିଛି, ଏବେ ଆଣିବିନି। ମୁଁ ଯେବେ ବାହା ହେବି ସେବେ ତାର ମୋର ଗୋଟେ ଭିଡ଼ିଓ କରିଦେବୁ ଆଉ। ଭାଇ ଆଉ ଗୋଟେ ମେସେଜ, ଆଉ ଗୋଟେ କିଏ ମେସେଜ? ହଁ, ଶରତ କୁମାର ନାୟକ, ସିଏ ଗୋଟେ ମେସେଜ କରିଛନ୍ତି, ଭାଇ ତମେ ସବୁ କରୁଛ ଆଉ ଭିଡ଼ିଓ ସବୁ କରୁଛ, ପଇସା ପତ୍ର କଣ ଇନକମ ହେଲେ କି? ଭାଇ ଇନକମ କିଛି ହେଇନି ମ, ଆଉ 1000 ସବସ୍କ୍ରାଇବର ହେବେ ନା ଇନକମ ହବ। 1000 ସବସ୍କ୍ରାଇବର ଆଗ ହୁଅନ୍ତୁ, ତାପରେ ଗୋଟେ ମଜା ମଉଜ ହବ, ତାପରେ ଆମର ସ୍ନୋ ସ୍ପ୍ରେ ଆସିବ, ହବ ଆଉ ମଜା ମଉଜ ହବ, ସ୍ନୋ ସ୍ପ୍ରେ ଆସିବ, ପୁରା ବୋବାଲ ହବ, ପୁରା ଏରିଆ ପୁରା ସମସ୍ତଙ୍କୁ ମୁଁ ଡାକିବି ପୁରା। ଆଗ ଇନକମ ହଉ, ଇନକମ ଆସୁ। ହଁ, ଆଉ ଜଣେ ଭାଇ ଆମର ମେସେଜ ପଠେଇଛନ୍ତି। ମୋର ଗୋଟେ ଭାଇ ନୁହଁ, ମୋର ଗୋଟେ ନାନୀ ଝିଅ ପଠେଇଛି ମେସେଜ। ସିଏ କହୁଛି, ଭାଇ ତୁ ଭିଡ଼ିଓ କରୁଛୁ, ମୋତେ ସମୟ ହଉନି, ମୁଁ ଦେଖିପାରିନି, ଆଉ ମୁଁ ଭିଡ଼ିଓଟା ଆଜି ଦେଖିଛି ଦେ, କ'ଣ ସେ ଯାଇକିରି କ'ଣ ମଲା ଭଳିଆ ପଡ଼ିଥିଲୁ ଏମିତି କ'ଣ? ଆଁ ଆଉ ଭଲ। ଆରେ ଏଇ କଥା, ଏଇ କଥା ତ ମଲା ଭଳିଆ ସିଏ କିଛି ନୁହଁ ମ, ଆଉ ଉଠିଯିବାନି ଫେଣେ, ଉଠିକି ପୁରା ମୁଁ ଚାହିଁକି ହେଇକି ଅଛି, ତୁ ଆଗକୁ ଯିବିନି, ବ୍ୟସ୍ତ କାହିଁ ହଉଛୁ? ହଁ, ଆଉ ଜଣେ ଭାଇ ଭିଡ଼ିଓ ଦେଖିକିରି କହିଛନ୍ତି, ଭାଇ ଗଛ ଉପରେ କ'ଣ କହିଲ ଅଜଗର? ଏ ଗଛ ଉପରେ ଅଜଗର କାହିଁ? ଗଛ ଉପରେ କିଏ ଅଜଗର ଆସିବ? ଆଉ ଦିନେ ଆସିବ ଅଜଗର, ଅଜଗରକୁ ମୁଁ ଗଛ ଉପରକୁ ଆଣିବି, ଆଣିବି ଦେ, ତମେ ଟିକେ ସତର୍କ ରୁହନ୍ତୁ, ଅଜଗର ଆସିବ ଆଉ ଏତେ ବ୍ୟସ୍ତ କାହିଁକି? ଅଜଗର ଯେତେବେଳେ ଆସିବ ତମେ ଆଉ ଦୌଡ଼ିବନି ଭୟରେ। ଆଉ ଜଣେ ଭାଇ ମେସେଜ କରୁଛନ୍ତି, ଭାଇ ସବୁ ହେଲା, ତାଙ୍କ ନାଁଟା କହୁଛି, ତାଙ୍କ ନାଁଟା ସିଏ କହିଛନ୍ତି ସିକ୍ରେଟ୍ ରଖିବ। ନାଇଁ ସିକ୍ରେଟ୍ ନୁହେଁ, ତାକୁ ଖୋଲିଦେବା, ସିକ୍ରେଟ୍ ନାହିଁ। ସିଏ ଆମର ଏଠୁ ଆମର ଏଇ ପାଖାପାଖି ସିଏ ଯାଇକିରି ଚାକିରି କରୁଛନ୍ତି ମିଲିଟାରୀରେ। ସିଏ କଲ୍ କରୁଛନ୍ତି, ସିଏ ମେସେଜ କରୁଛନ୍ତି ଦେ ଯାଇକିରି, କ'ଣ ଭାଇ ତମେ ଭିଡ଼ିଓ କରୁଛ, ଆଉ ଟିକେ ଭଲ ଭିଡ଼ିଓ କର, ଆଉ ଟିକେ ମଜା ଫଜା ଆଉ ଥରେ କର। କହିଲା ତ ସିଏ ତ ସେଇଆ କହିଥିଲେ, ତମେ ସେଇଆ କହୁଛ, ମଜା କ'ଣ କରିବି କହିଲ? କୁକୁର ଭଳିଆ ଗୋଟେ ଭୁକିଦେବି। ହଁ ଏଇଆ ନା ଏମିତି ନା କ'ଣ କେମିତି କରିବି? ଆଁ କରିବା, କରିବା ହବ, କମେଡି ହବ, ଆଉ ଇମୋସନାଲ ହବ, ନାଚ ଗୀତ ହବ, ସବୁ ହବ। ହେଲା, ଆଜି ପାଇଁ ଏତିକି। ମୁଁ ଏ ଭିଡ଼ିଓଟାকে ଏଇଠି ସମାପ୍ତ କରୁଛି। ଫେଣ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ କିଛି କିଏ କ'ଣ ମେସେଜ ପଠେଇନ୍ତି, କ'ଣ କହନ୍ତି, ଫେଣ ନେକ୍ସଟ ଭିଡ଼ିଓରେ ମୁଁ କହିବି। ରହୁଛି, ବାଏ ବାଏ, ନମସ୍କାର।